ଦର୍ଶକ ବନ୍ଧୁ, ସ୍ୱାଧୀନତାର 70 ଦଶକ ପରେ ବି ଏମିତି କୌଣସି ସରକାରକୁ ଆପଣ ଦେଖିନଥିବେ ଯେଉଁ ସରକାର ଶାସନ ଭିତରେ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସଂଘୀୟ ବ୍ୟବସ୍ଥାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି। ଭାରତୀୟ ଜନତା ପାର୍ଟିର ସରକାରର ସମୟ ଭିତରେ, ଅବଧି ଭିତରେ ଏ ଶବ୍ଦକୁ ଆପଣ ବାରମ୍ବାର ଶୁଣିଥିବେ। ଅନେକ ରାଜ୍ୟ ସରକାର ଏ ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ଟିକେ ଗୁରୁତ୍ୱ ଦିଅନ୍ତୁ, ସଂଘୀୟ ବ୍ୟବସ୍ଥା ଆଧାରରେ କେନ୍ଦ୍ର ସରକାର କାର୍ଯ୍ୟ ତୁଲାନ୍ତୁ। ଅର୍ଥାତ୍ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା ରାଜ୍ୟ ଏବଂ ତଥା ଦେଶର ବିକାଶ ପାଇଁ, ସେ ଦିଗରେ କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିର ସରକାର ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ଏକଥା କେବଳ ପଶ୍ଚିମବଙ୍ଗ ସରକାର କହୁନାହାନ୍ତି ବା ମମତା ବାନାର୍ଜୀ କହୁନାହାନ୍ତି, ଏକଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ଏବଂ ଏକଥା ବିଗତ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ସଂଘୀୟ ବ୍ୟବସ୍ଥାକୁ ଗୋଟିଏ ସରକାର କାହିଁକି ମାନୁନାହିଁ, ଏ ଚିନ୍ତା କାହିଁକି ଆସୁଛି ଦର୍ଶକ ବନ୍ଧୁ? ନା, ଏମାନେ କେବଳ ତାଙ୍କ ଦଳର ଯୋଉଠି ଶାସନ ଚାଲିଥିବ, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କ୍ଷମତା ଥିବ ବା ଶାସନ ଚାଲିଥିବ, ସେଇ ରାଜ୍ୟକୁ ଏମାନେ ଅଧିକ ଗୁରୁତ୍ୱ ଦେବେ। ଯେମିତିକି ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଉତ୍ତରପ୍ରଦେଶ ଏବଂ ହରିୟାଣା, ଗୁଜୁରାଟ ଭଳି ରାଜ୍ୟଗୁଡ଼ିକରେ ଯେଉଁଠି ଅକ୍ସିଜେନ ଯେତିକି ଆବଶ୍ୟକତା ନାହିଁ, ତାଠୁ ଅଧିକ ଅକ୍ସିଜେନ ଯୋଗାଇ ଦିଆଯାଉଛି, କିନ୍ତୁ ଦିଲ୍ଲୀ ଭଳି ସହର, ଦେଶର ରାଜଧାନୀରେ ଅକ୍ସିଜେନ ପାଇଁ ଲୋକମାନେ ଡହଳ ବିକଳ ହେଇଯିବା ପରେ ବି ଯାହା ଯେତିକି ମିଳିବା କଥା, ପ୍ରାପ୍ୟ ଯେତିକି, ସେତିକି ଦିଆଯାଉ। ସେଇଥିପାଇଁ ଦର୍ଶକ, ଏକ ବଡ଼ ଉଦାହରଣ ଦେଲି। ଏମିତି ଅନେକ ପ୍ରସଙ୍ଗରେ ସଂଘୀୟ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଛି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ଯେ ଆମେ ବର୍ତ୍ତମାନ କେଉଁ ସ୍ଥିତି ଦେଇକି ଗତି କରୁଛନ୍ତି। କେନ୍ଦ୍ରରେ ଥିବା ସରକାର ସାରା ଦେଶ ଏକ ବୋଲିକି ଚିନ୍ତା କରି ଏବଂ ଭାରତୀୟ ଜନତା ପାର୍ଟି ସରକାର ଏକ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେଇଭଳି କିଛି କାମ କଲାବେଳେ ଆପଣଙ୍କୁ ହୃଦବୋଧ ହେଉଛି କି ଦର୍ଶକ? ଯଦି ଭାରତୀୟ ଜନତା ପାର୍ଟି ସରକାର ଏଇ ସାମାନ୍ୟତମ ଚିନ୍ତା ମୁଣ୍ଡରେ ରଖିଥାନ୍ତା, ତାହେଲେ ଆଜି କରୋନାରେ ଆମେ ଏତେ ଜର୍ଜରିତ ହେଉନଥାନ୍ତେ। କରୋନା ଭଳି ଏକ ମହାମାରୀକୁ ନେଇକି ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଠାରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରୁନଥାନ୍ତେ। କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ ଯେ ଏମାନେ କେବଳ କ୍ଷମତା ହାସଲ କରିବା ପାଇଁ ଆସିଛନ୍ତି, କିନ୍ତୁ ଦେଶବାସୀଙ୍କ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି। କିଶୋରପୁର ସୁନୀଲ ବାବୁ ଏ କଥାକୁ ସ୍ପଷ୍ଟ ଭାବେ କହିଲେ ଯେ ଅକ୍ସିଜେନ ଅଭାବରୁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। କେତେଟା ବିଜେପି ନେତା, ଭାରତୀୟ ଜନତା ପାର୍ଟିର ନେତା ଉପବାସ ରହିଛନ୍ତି? କେତେଟା ଭାରତୀୟ ଜନତା ପାର୍ଟିର ନେତା ଏହାକୁ ନେଇକି ପ୍ରତିବାଦ କରିଛନ୍ତି? କେତେଟା ଭାରତୀୟ ଜନତା ପାର୍ଟିର ନେତା ଏହାକୁ ନେଇକି ଗୋଟେ ସାମାନ୍ୟ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ?
ମାନେ ସୁଧାଂଶୁ ବାବୁ, ଦେଶର ବାସୀଙ୍କ ଜୀବନର ମୂଲ୍ୟ
ୟାଙ୍କର ସୁନୀଲ ବାବୁ 14
ବିଜେପି କର୍ମୀଙ୍କ ଜୀବନର ମୂଲ୍ୟ ମୂଲ୍ୟ, ଦେଶବାସୀଙ୍କ ଜୀବନର ମୂଲ୍ୟ ମୂଲ୍ୟ ନୁହେଁ?
ସୁନୀଲ ବାବୁ, 14 ଜଣ ଭାରତୀୟ ଜନତା ପାର୍ଟିର କର୍ମୀ ପ୍ରାଣ ହାରିଲେ। କିଏ ମାରିଛି ତା ତଦନ୍ତ ହେଲା ପରେ ଜଣାପଡ଼ିବ। ପ୍ରଧାନମନ୍ତ୍ରୀ ରାଜ୍ୟପାଳଙ୍କୁ ଫୋନ କଲେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଶ୍ଚିମବଙ୍ଗରେ ଆସି 2 ଦିନ ଧରିକି ଡେରା ପକାଇଛନ୍ତି। ସାରା ଦେଶରେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ଲାକାର୍ଡ ଧରିକି ଖାଉନାହାନ୍ତି, ପିଉନାହାନ୍ତି, ଉପବାସ ଅଛନ୍ତି। ମୁଁ ଜାଣିପାରୁନି ସମ୍ବିତ ପାତ୍ର ମହୋଦୟ କ'ଣ କରୁଛନ୍ତି, ମୁଁ ଜାଣିପାରୁନି ଅନ୍ୟ ନେତାମାନେ କ'ଣ କରୁଛନ୍ତି ଯେ ମାନେ ଦେଖିବାକୁ ପାଉନି। ପାଣି ଯାଉନି ସୁନୀଲ ବାବୁ। ଇଏ ରାଜନୀତି? ଏଭଳି ଆପଣମାନେ ଦେଶବାସୀଙ୍କୁ ସେବା ଯୋଗାଉଛନ୍ତି? ପ୍ରତି ମୁହୂର୍ତ୍ତରେ ଲୋକ ସଂଘର୍ଷ କରୁଛି ବର୍ତ୍ତମାନ ବଞ୍ଚିବା ପାଇଁ, ତଥାପି ଆପଣମାନେ ରାଜନୀତିରୁ ଓହରୁନାହାନ୍ତି। ଲଜ୍ଜା ଲାଗିବା କଥା।